କାଣ୍ଡବା ବିଦ୍ୟାଳୟର ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତର କାଣ୍ଡବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲର ପୁରାତନ ଛାତ୍ର ରବୀନ୍ଦ୍ର ଆଇଚଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ପରିଡ଼ା ବାର୍ଷିକ ବିବରଣୀ ପଢ଼ିଥିବା ବେଳେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ ସେଠୀ, ବିଇଓ ମଞ୍ଜୁବାଳା ନାୟକ, ଏବିଡିଓ ହରେକୃଷ୍ଣ ଆପତ, ସ୍କୁଲ ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ଉଦ୍ଗାତା, ସରପଞ୍ଚ ସବିତା ରାଣୀ ନାୟକ, ସିଆର୍ସିସି ବିକ୍ରମ କେଶରୀ ପାଲ, ମୋ ସ୍କୁଲ ଅଭିଯାନ ସଭାପତି ଚିତ୍ତରଞ୍ଜନ ଉଦ୍ଗାତା ପ୍ରମୁଖ ଯୋଗଦେଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମନ ଦେଇ ପାଠ ପଢ଼ିଲେ, ଶିକ୍ଷକ ଶିକ୍ଷୟିତ୍ରୀ ବାପା ମାଆଙ୍କ କଥା ମାନିଲେ, ତାଙ୍କରି ଆଶୀର୍ବାଦ ନେଲେ ଭବିଷ୍ୟତରେ ଦେଶର, ସ୍କୁଲର, ବାପା ମାଆଙ୍କର ନାମ ବିକଶିତ ହେବ ବୋଲି କହିଥିଲେ। ଏହି ଅବସରରେ ବିଦାୟୀ ଶିକ୍ଷକ ଭଗବାନ ଚରଣ ବିଶ୍ୱାଳ, ବିଶ୍ୱମ୍ବର ସାହୁ ଓ ମେଧାବୀ ଛାତ୍ର ଆଶିଷ ରଞ୍ଜନ ଉଦ୍ଗାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳା ଶିକ୍ଷକ ସଞ୍ଜୀବ ଶତପଥୀଙ୍କ ସହଯୋଗରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଫଟୋ ପ୍ରଦର୍ଶନ କରାଯାଇଥିଲା। ଆକର୍ଷଣୀୟ ନୃତ୍ୟ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଦିନ 10 ଘଟିକାଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀମାନଙ୍କର ମା ଭଉଣୀମାନେ ସ୍କୁଲର ପିଲାଙ୍କ ଭୋଜି ଖାଇ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମକୁ ବୈଜୟନ୍ତୀ ପତି, କୁମୁଦିନୀ ବାରିକ, ସୁଜାତା ଖମାରୀ, ସନ୍ଧ୍ୟାରାଣୀ ବେହେରା, ଅଲେଖ ନାୟକ, ଅଭୟ ଜେନା ପ୍ରମୁଖ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।